ତ ହ୍ୟାଲୋ ସାଙ୍ଗମାନେ, ମେଜି ଫାଉଣ୍ଡେସନର ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆମେ ପୂର୍ବରୁ ଆରମ୍ଭ କରିଥିବା ଗୋଟେ ଭିଡ଼ିଓ ସିରିଜ ଭାରତ ଦର୍ଶନ ଭିଡ଼ିଓ ସିରିଜର ଭିଡ଼ିଓ ନମ୍ବର 8 କରିବା, ଯେଉଁ ଭିଡ଼ିଓ ସିରିଜର ପ୍ରତିଟି ଭିଡ଼ିଓରେ ଆମେମାନେ ଗୋଟେ ଗୋଟେ ନୂଆ ରାଜ୍ୟ ନେଉଥିଲେ ଏବଂ ସେ ରାଜ୍ୟ ବିଷୟରେ 70ରୁ ଉର୍ଦ୍ଧ୍ୱ ପରୀକ୍ଷା ଉପଯୋଗୀ ଜାଣିବା ବିଷୟ ଗୁଡ଼ାକ ଡିସ୍କସ୍ କରୁଥିଲେ, ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଦୃଷ୍ଟିକୋଣରୁ ବହୁତ ଇମ୍ପୋର୍ଟାଣ୍ଟ। ତା ସାଙ୍ଗରେ ଯେଉଁମାନେ ବିଭିନ୍ନ ରାଜ୍ୟମାନଙ୍କ ବିଷୟରେ ଜ୍ଞାନ ରଖିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ବି ବହୁତ ହେଲ୍ପଫୁଲ୍ ହେବ। ସେ ବିଶେଷରେ ଆଜିର ଆମର ଡିସ୍କସନର ରାଜ୍ୟ ହେଉଛି ଗୁଜୁରାଟ ରାଜ୍ୟ। ତ ଗୁଜୁରାଟ ରାଜ୍ୟ ବିଷୟରେ ଆଜି ଆମେ 70ରୁ ଉର୍ଦ୍ଧ୍ୱ ବହୁତ ସାରା ପରୀକ୍ଷା ଉପଯୋଗୀ ପ୍ରଶ୍ନ ଗୁଡ଼ାକ ଜାଣିବା ଆଉ ମନେ ରଖିବାକୁ ଚେଷ୍ଟା କରିବା। ଓକେ, ତ ସେ ବିଶେଷରେ ଫର୍ମେସନ କେବେ ହେଇଥିଲା ଗୁଜୁରାଟର ନା 1 May 1960। 1 May 1960ରେ ଫର୍ମେସନ ହେଇଥିଲା। ଆଉ ସେଇଥିପାଇଁ 1 ମେକୁ ଗୁଜୁରାଟରେ ଗୁଜୁରାଟ ଡେ ବୋଲି ମନାଯାଏ। ଗୁଜୁରାଟରେ ଗୁଜୁରାଟ ଡେ ବୋଲି ମନାଯାଏ। ଏନିସିଏଣ୍ଟ ନେମ୍ କ'ଣ ନା ଏନିସିଏଣ୍ଟ ନେମ୍ରେ ଆକୁ ଅନର୍ତ ପ୍ରଦେଶ ବୋଲି କୁହାଯାଏ ଆଉ ଗୁର୍ଜର ପ୍ରଦେଶ ବୋଲି ମଧ୍ୟ କୁହାଯାଏ। ଅତୀତରେ ଆକୁ ଗୁର୍ଜର ପ୍ରଦେଶ ବା ଅନର୍ତ ପ୍ରଦେଶ ବୋଲି ମଧ୍ୟ କୁହାଯାଉଥିଲା। ଓକେ, ଇଏ କୋଉଥିପାଇଁ ଜଣାଶୁଣା ନା ଗୁଜୁରାଟ ଜଣାଶୁଣା ନା ଗୁଜୁରାଟକୁ ଜୁଏଲ ଅଫ୍ ୱେଷ୍ଟର୍ଣ୍ଣ ଇଣ୍ଡିଆ କୁହାଯାଏ। ୱେଷ୍ଟର୍ଣ୍ଣ ଇଣ୍ଡିଆର ଆକୁ ରତ୍ନ ବୋଲି କୁହାଯାଏ। ଓକେ, ତାପରେ ମାଞ୍ଚେଷ୍ଟର ଅଫ୍ ଇଷ୍ଟ, ଇଷ୍ଟର ଆକୁ ମାଞ୍ଚେଷ୍ଟର ବୋଲି ମଧ୍ୟ କୁହାଯାଏ। State having largest coast line, ତା ପାଖରେ ଅଧିକ ଜଳସୀମା ରହିଛି, ପାଖାପାଖି 1600 କିଲୋମିଟରର ସମୁଦ୍ର ସୀମା ବହନ କରୁଥିବା ଇଏ ଗୋଟେ ରାଜ୍ୟ। Largest producer of cotton, salt, groundnut. ଏଠି home of Asiatic lion. Asiatic lion ସବୁଠୁ ଅଧିକ ଗୁଜୁରାଟରେ ହିଁ ରୁହନ୍ତି। Largest cricket stadium of the world ଗୁଜୁରାଟରେ ହିଁ ଅଛି। ସେ ଷ୍ଟାଡିୟମର ନାମଟା କ'ଣ ଆପଣ କମେଣ୍ଟ କରନ୍ତୁ। ତ ଏସବୁ ଜିନିଷ ଗୁଡ଼ାକ ପାଇଁ ଏଇ ଜଣାଶୁଣା। ଆହୁରି ବହୁତ ସାରା ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବି ଅଛି ଗୁଜୁରାଟ ବିଷୟରେ, ଯେଉଁଗୁଡ଼ାକ ଆମେ ପରବର୍ତ୍ତୀ ସମୟରେ ଡିସ୍କସ୍ କରିବା। ଓକେ, ବର୍ତ୍ତମାନ ଆସିବା କ୍ୟାପିଟାଲ ଉପରକୁ। କ୍ୟାପିଟାଲ ହେଉଛି ଗାନ୍ଧୀନଗର। ଲାର୍ଜେଷ୍ଟ ସିଟି ହେଉଛି ଅହମ୍ମଦାବାଦ। Number of district 33। Largest district population ଅନୁସାରେ ଅହମ୍ମଦାବାଦ, ଏରିଆ ଅନୁସାରେ କଚ୍ଛ। ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ପପୁଲେସନ୍ ଅନୁସାରେ ଡାଙ୍ଗ, ଏରିଆ ଅନୁସାରେ ବି ଡାଙ୍ଗ। ତ ଗୁଜୁରାଟର ଡାଙ୍ଗ ହେଉଛି ପପୁଲେସନ୍ ଅନୁସାରେ ବା ଏରିଆ ଅନୁସାରେ ସବୁଠୁ smallest district. Okay, state legislature ଆର ବି ୟୁନିକାମେରାଲ ଷ୍ଟେଟ୍ ଲେଜିସ୍ଲେଚର। ତାପରେ number of member in legislative assembly, number of member in legislative assembly ପାଖାପାଖି 182ଟି ସିଟ୍ ରହିଛି। ତ ବହୁତ ବଡ଼ ବିଧାନସଭା। ତ ଯେଉଁମାନେ ଜାଣିଛନ୍ତି ଟିକେ କମେଣ୍ଟ କରନ୍ତୁ, କେଉଁ ରାଜ୍ୟରେ ସବୁଠୁ ଅଧିକ ବିଧାନସଭା ସିଟ୍ ରହିଛି। ଓକେ, 182ଟି ସିଟ୍ ରହିଛି ବିଧାନସଭାରେ, ତା ଭିତରୁ 156ଟି ବିଜେପି ପାଖରେ, 156ଟି ବିଜେପି ପାଖରେ, 16ଟି ଆଇଏନସି କଂଗ୍ରେସ ପାଖରେ, 4ଟି ଆପ୍ ପାଖରେ ଆଉ ଅଦର ପାର୍ଟି ମାନଙ୍କ ପାଖରେ ଅଦର ସିଟ୍ସ ଗୁଡ଼ାକ ରହିଛି। Okay, number of member in Rajya Sabha, ରାଜ୍ୟସଭାରେ କେତେ ମେମ୍ବର ଅଛନ୍ତି ନା ରାଜ୍ୟସଭାରେ 11ଟି ସିଟ୍ ରହିଛି, ଯାହା ଭିତରୁ ବିଜେପି ପାଖରେ 8ଟି ଏବଂ ଆଇଏନସି ପାଖରେ 3ଟି ଅଛି। Okay, number of member in Lok Sabha 26ଟା seat, ଯାହା ଭିତରୁ ସବୁ ସିଟ୍ ବିଜେପିର ହିଁ ରହିଛି। Okay, chief minister ହେଉଛନ୍ତି ଭୂପେନ୍ଦ୍ର ଭାଇ ପଟେଲ, ଯିଏକି ଘାଟଲୋଡ଼ିଆ କନଷ୍ଟିଟ୍ୟୁଏନ୍ସିକୁ ପ୍ରତିନିଧିତ୍ୱ କରନ୍ତି ବିଜେପି ପାର୍ଟିରୁ। ଓକେ, ଗଭର୍ଣ୍ଣର ହେଉଛନ୍ତି ଆଚାର୍ଯ୍ୟ ଦେବବ୍ରତ। ଚିଫ୍ ଜଷ୍ଟିସ୍ ହେଉଛନ୍ତି ସୁନୀତା ଅଗ୍ରୱାଲ। ଷ୍ଟେଟ୍ ବାର୍ଡ ହେଉଛି ଗ୍ରେଟର ଫ୍ଲେମିଙ୍ଗୋ। ଷ୍ଟେଟ୍ ଫିସ୍ ହେଉଛି ବ୍ଲାକ୍ ସ୍ପଟେଡ୍ କ୍ରୋକର୍ସ। ଷ୍ଟେଟ୍ ଫ୍ଲାୱାର ହେଉଛି ମେରିଗୋଲ୍ଡ। ଆଚ୍ଛା, ଯେଉଁମାନେ ଜାଣିଛନ୍ତି ଟିକେ କମେଣ୍ଟ କରିବେ, କେଉଁ ରାଜ୍ୟର ଆଉ କେଉଁ ରାଜ୍ୟର ଷ୍ଟେଟ୍ ଫ୍ଲାୱାର ମେରିଗୋଲ୍ଡ? ଆମେ କିଛି ଦିନ ପୂର୍ବରୁ ହିଁ ପଢ଼ିଛନ୍ତି। ଓକେ, ତାପରେ state fruit mango, state mammal Asiatic lion, state tree banyan tree. Okay, ତାପରେ ପପୁଲେସନ କେତେ ଅଛି? 6,04,39,692, 2011 ମସିହାର ସେନ୍ସସ୍ ଅନୁସାରେ, ଯେଉଁଟା ତାକୁ ନାଇନ୍ଥ ର୍ୟାଙ୍କର ପପୁଲସ୍ ଷ୍ଟେଟ୍ ବନଉଛି। ଏରିଆ ହେଉଛି 1,96,024 ସ୍କୋୟାର କିଲୋମିଟର, ଯେଉଁଟାକି ତାକୁ ଫିଫ୍ଥ ଲାର୍ଜେଷ୍ଟ ରାଜ୍ୟ ବନଉଛି। ଓକେ, ଷ୍ଟେଟ୍ ବର୍ଡର କାହା କାହା ସହିତ ରହିଛି? ରାଜସ୍ଥାନ ସହିତ ନର୍ଥ ଇଷ୍ଟରେ, ମହାରାଷ୍ଟ୍ର ସହିତ ସାଉଥ ଇଷ୍ଟରେ, ମଧ୍ୟପ୍ରଦେଶ ସହିତ ଇଷ୍ଟରେ। ଓକେ, ୟୁଟି ବର୍ଡର ମିନ୍ସ ଇଏ ଗୋଟେ ୟୁନିୟନ ଟେରିଟୋରି ସହିତ ବି ବର୍ଡର ସେୟାର କରୁଛି, ଆଉ ସେ ୟୁନିୟନ ଟେରିଟୋରିର ନାଁ ହେଉଛି Dadra and Nagar Haveli and Daman and Diu. Dadra and Nagar Haveli and Daman and Diu. Okay, ଯାହା ସହିତ ଇଏ ସାଉଥରେ ବର୍ଡର ସେୟାର କରୁଛି। ଯେଉଁମାନେ ଜାଣିଛନ୍ତି ଏ ୟୁଟିଟାର ରାଜଧାନୀଟା କୋଉଟା, ଟିକେ କମେଣ୍ଟ କରିବେ। ଓକେ, ତାପରେ sea border Arabian Sea ସହିତ ୱେଷ୍ଟରେ। ଆର ଇଣ୍ଟରନ୍ୟାସନାଲ ବର୍ଡର ବା କଣ୍ଟ୍ରି ବର୍ଡର ବି ରହିଛି ପାକିସ୍ତାନ ସହିତ ୱେଷ୍ଟରେ। ପାକିସ୍ତାନ ସହିତ ୱେଷ୍ଟରେ ଇଏ କ'ଣ କରୁଛି? କଣ୍ଟ୍ରି ବର୍ଡର ବି ସେୟାର କରୁଛି। ଅଫିସିଆଲ ଲାଙ୍ଗୁଏଜ ଏଠାର ଗୁଜୁରାତି ଆଉ ହିନ୍ଦୀ। ଫରେଷ୍ଟ କଭର 11.03% ରହିଛି ଏଇ ରାଜ୍ୟର ଫରେଷ୍ଟ କଭର। ତାପରେ ଦେଖିବା ଡ୍ୟାନ୍ସ ଫର୍ମ। ଡ୍ୟାନ୍ସ ଫର୍ମ ଭିତରେ ଗରବା, ଯେଉଁଥିପାଇଁ ଗୁଜୁରାଟ ପୁରା ଫେମସ୍, ରାସ, ଟିପ୍ପଣୀ, ଡାଙ୍ଗି ନୃତ୍ୟ, ହୁଡ଼ୋ, ମଟ୍ଟୁକଡ଼ି, ସିଧି ଧମାଲ, ଭବାଇ, ଗୋଫ ରାସ, ପଢ଼ହର, ମେର ରାସ, ତ ଏସବୁ ଡ୍ୟାନ୍ସ ଫର୍ମ ଗୁଡ଼ାକ ରହିଛି। Okay, world heritage site, UNESCO ଦ୍ୱାରା ମାନ୍ୟତାପ୍ରାପ୍ତ ୱାର୍ଲଡ ହେରିଟେଜ ସାଇଟ୍ ଭିତରେ Champaran Pavagadh archaeological park, Rani ki Vav, historical city of Ahmedabad, Dholavira. ତ ଏମାନେ ସବୁ ଯାଆନ୍ତି ଆମର କ'ଣ ୱାର୍ଲଡ ହେରିଟେଜ ସାଇଟ୍ ବିଷୟରେ। ନ୍ୟାସନାଲ ପାର୍କ କ'ଣ କ'ଣ ଅଛି?
ନା ନ୍ୟାସନାଲ ପାର୍କ ଅଛି Black Buck National Park, Gir Forest National Park, Marine National Park, Vansda National Park। ତ ଏ ପ୍ରକାର ନ୍ୟାସନାଲ ପାର୍କ ଚାରୋଟି ରହିଛି। ତାପରେ ଦେଖିବା ବାର୍ଡ ସାଙ୍କଚୁଆରୀ। ବାର୍ଡ ସାଙ୍କଚୁଆରୀ ଭିତରେ Khijadiya Bird Sanctuary, Ganga Wildlife Sanctuary, Kutch Bustard Sanctuary, Nal Sarovar Sanctuary, Porbandar Bird Sanctuary। ତ ଏ ସବୁ ବାର୍ଡ ସାଙ୍କଚୁଆରୀ ଗୁଡ଼ାକ। ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ ବହୁତ ସାରା ରହିଛି। ତା ଭିତରୁ Indian Wild Ass Sanctuary, Jessore Sloth Bear Sanctuary, Barda Wildlife Sanctuary, Ratnamahal Sloth Bear Sanctuary, Shoolpaneshwar Wildlife Sanctuary, Kutch Wildlife Sanctuary, Balram Ambaji Wildlife Sanctuary, Purna Wildlife Sanctuary, Jambughoda Wildlife Sanctuary, Narayan Sarovar Wildlife Sanctuary, Girnar Wildlife Sanctuary। ତ ଏ ଟାଇପ୍ର ବହୁତ ସାରା ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ ରହିଛି ଗୁଜୁରାଟରେ। ତାପରେ ଦେଖିବା ରାମସର ସାଇଟ୍। ରାମସର ସାଇଟ୍ରେ ବି ଏଠି ଚାରିଟି ଜାଗା ଯାଆନ୍ତି। ଖିଜଡ଼ିଆ ଯାଏ, ନଲ ସରୋବର ଯାଏ, ଥୋଲ ଲେକ୍ ଯାଏ, ବଧୱାନା ବି ଯାଏ। ଓକେ, ହାଏଷ୍ଟ ପିକ୍ ହେଉଛି ଗିର୍ନାର ପିକ୍, ଯୋଉଟା 1145 ମିଟର ରହିଛି ଏଠି। ଲଙ୍ଗେଷ୍ଟ ରିଭର ଏଠି ରହୁଛି ନର୍ମଦା। ଓକେ, ଆଉ କିଛିଟା ରିଭରର ନାଁ ବି ଜାଣିନେବା। ଏଠି ବହୁତ ସାରା ରିଭର ପ୍ରବାହିତ ହୁଅନ୍ତି। ତା ଭିତରୁ ମାହି, ନର୍ମଦା, ସାବରମତୀ, ତାପି, ବାନସ, ଭଦର, ଶେତ୍ରୁଞ୍ଜି, କେରି, ପୂର୍ଣ୍ଣ, ରୂପେନ, ଆହୁରି ବହୁତ ସାରା ରିଭର। ତ ଏ ପ୍ରକାର ବହୁତ ସାରା ରିଭର ଏଠି ରହିଛି। ଡ୍ୟାମ୍ ଭିତରେ ଡ୍ୟାମ୍ ବି ବହୁତ ସାରା ରହିଛି। ଆଜୁବା ଡ୍ୟାମ୍ ବିଶ୍ୱାମିତ୍ରୀ ରିଭର ଉପରେ, ଦାନ୍ତିବାଡ଼ା ଡ୍ୟାମ୍ ବନାସ ରିଭର ଉପରେ, ମିଟି ଡ୍ୟାମ୍ ମିଟି ରିଭର ଉପରେ, ସର୍ଦ୍ଦାର ସରୋବର ଡ୍ୟାମ୍ ନର୍ମଦା ରିଭର ଉପରେ, ବୀରଙ୍ଗନା ଲକ୍ଷ୍ମୀବାଇ ଡ୍ୟାମ୍ ନର୍ମଦା ରିଭର ଉପରେ, ଟୁକାଇ ଡ୍ୟାମ୍ ତାପ୍ତି ରିଭର ଉପରେ, ଧୋଲି ଢଜା ଡ୍ୟାମ୍ ଭଗବ ରିଭର ଉପରେ, ଆଜି ଥ୍ରୀ ଡ୍ୟାମ୍ ଆଜି ରିଭର ଉପରେ, ଆହୁରି ବହୁତ ସାରା ଡ୍ୟାମ୍ସ ରହିଛି। ଗୁଜୁରାଟରେ ଡ୍ୟାମ୍ ପ୍ରବଳ ରହିଛି। ଓକେ, ଲେକ୍ସ କ'ଣ? Chandola Lake, Damodar Kund, Narayan Sarovar, Saputara Lake, Gomti, Thol, Nal Sarovar and many more। ବହୁତ ସାରା ଲେକ୍ସ ମଧ୍ୟ ରହିଛି। ୱାଟରଫଲ୍ ଭିତରେ ଗିରା, ଜୋରୱାନୀ, ଗୌମୁଖ, ଗିରମଲ, ଚିମେର, ଶିବଘାଟ, ବର୍ଦା, ଏ ଟାଇପ୍ର ୱାଟରଫଲ୍ ଗୁଡ଼ାକ ରହିଛନ୍ତି। ତ hydro power plant ଭିତରେ Kadana Hydro Electric Project, Sardar Sarovar Hydro Electric Project, Ukai Hydro Electric Project ଏଗୁଡ଼ାକ ପ୍ରମୁଖ। ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଭିତରେ Kakrapar Atomic Power Station, Kakrapar Atomic Power Station। ଜାଣି ରଖିବା ଉଚିତ ଯେ ପୁରା ଭାରତରେ କେବଳ 8ଟି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅପରେସନାଲ ଅଛି। ଯଦି କେହି ଜାଣନ୍ତି ତେବେ କମେଣ୍ଟ କରନ୍ତୁ କେଉଁ ରାଜ୍ୟ ଗୁଡ଼ିକରେ ବି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରହିଛି, ଅନ୍ୟ କେଉଁ ରାଜ୍ୟ ଗୁଡ଼ାକରେ ବି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରହିଛି, ସେଗୁଡ଼ା ଟିକେ କମେଣ୍ଟ କରନ୍ତୁ। ଏଠି ଗୋଟେ ନୂଆ ଟପିକ୍ ଆମେ ଏଡ୍ କରିଛନ୍ତି, ସୋଲାର ପାୱାର ପ୍ଲାଣ୍ଟ। ତ ଏଠି ସୋଲାର ପାୱାର ପ୍ଲାଣ୍ଟ କି କି ଅଛି? Charanka solar power plant, Bita solar power plant। ତ ଏ ପ୍ରକାର ସୋଲାର ପାୱାର ପ୍ଲାଣ୍ଟ ବି ରହିଛନ୍ତି। ଯେହେତୁ ଏଇଟା ଗୋଟେ ଏପରି ରାଜ୍ୟ ଯେଉଁ ରାଜ୍ୟରେ ଅଧିକ ସୂର୍ଯ୍ୟକିରଣ ପାଇଥାଏ, ତ ସେଥିପାଇଁ ଏମାନେ କ'ଣ କରନ୍ତି, ସୋଲାର ଏନର୍ଜିକୁ ୟୁଜ୍ କରିକି ବି ଇଲେକ୍ଟ୍ରିସିଟି ବନେଇ ଦିଅନ୍ତି। Thermal power plant Ukai TPS, Gandhinagar TPS, Wankavari TPS, Sikka TPS, Kutch Lignite TPS, Dhubran TPS। Okay, airport ଭିତରେ କିଏ କିଏ ଯାଏ? ଏଇଠି ପାଖାପାଖି 70ରୁ ଉର୍ଦ୍ଧ୍ୱ ଏୟାରପୋର୍ଟ ରହିଛି, ଯାହା ଭିତରୁ ଏଇଠି ତିନୋଟି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରହିଛି। ଗୋଟେ ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯୋଉଟାକି ଅହମ୍ମଦାବାଦରେ ରହିଛି, Rajkot International Airport, Surat International Airport। ତିନୋଟି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ସହିତ 70ରୁ ଅଧିକ ଏୟାରପୋର୍ଟ ଏଠି ରହିଛି। ଓକେ, ଷ୍ଟାଡିୟମ ଭିତରେ ପ୍ରମୁଖ ଷ୍ଟାଡିୟମରେ ଯାଏ Narendra Modi Stadium, Saurashtra Cricket Association Stadium, Madhavrao Scindia Cricket Ground। ତ ଏ ପ୍ରକାର ଷ୍ଟାଡିୟମ ଗୁଡ଼ାକ ରହିଛି ବଡ଼ ବଡ଼। Monument, tourist attraction and places ଭିତରେ ସୋମନାଥ ଟେମ୍ପଲ ଯାଏ, Statue of Unity, Dwarkadhish Temple, Lothal, Dholavira, Surat Castle, Lakshmi Vilas Palace, Jhulta Minar, Bhujia Fort, Sun Temple ମୋଢେରାର, ତାପରେ ହର୍ସିନ ଜୈନ ଟେମ୍ପଲ, ଜାମା ମସ୍କ୍ୟୁ, ମହାବତ ମକବରା, ବୁଦ୍ଧିଷ୍ଟ କେଭ୍ ଜୁନାଗଡ଼ର, Pavagadh Fort, Okha Fort, Ranjit Vilas Palace, Shatrunjay Hill Temple, Mandvi Beach। ତ ଏସବୁ ଇମ୍ପୋର୍ଟାଣ୍ଟ ପ୍ଲେସେସ୍ ଗୁଡ଼ାକ ବା ଟୁରିଷ୍ଟ ଆଟ୍ରାକ୍ସନ୍ ମନ୍ୟୁମେଣ୍ଟ ଗୁଡ଼ାକ ରହିଛି ଗୁଜୁରାଟରେ। ଓକେ, ତାର ନିକନେମ୍ ଜାଣିନେବା। ତ ପ୍ରାୟ ବହୁତ ସାରା ସିଟିର ଆର ନିକନେମ୍ ରହିଛି। Diamond City of India, textile hub of India ସୁରତକୁ କୁହାଯାଏ। Okay, Manchester of India, Boston of India, India's first world heritage site ହେଉଛି ଅହମ୍ମଦାବାଦ, ଓକେ, ଏଇଟା ଅହମ୍ମଦାବାଦ ହେବ। ଅହମ୍ମଦାବାଦ ହେଉଛି Manchester of India, Boston of India, India's first world heritage site ମଧ୍ୟ ଅହମ୍ମଦାବାଦକୁ କୁହାଯାଉଛି। ବଟର ସିଟି କୁହାଯାଉଛି ବର୍ଦୋଳିକୁ, ଗ୍ରୀନ୍ ସିଟି କୁହାଯାଉଛି ଗାନ୍ଧୀନଗରକୁ, ମିଲ୍କ ସିଟି କୁହାଯାଉଛି ଆନନ୍ଦକୁ, ବ୍ରାସ୍ ସିଟି କୁହାଯାଉଛି ଜାମନଗରକୁ, କଲଚରାଲ କ୍ୟାପିଟାଲ ଅଫ୍ ଗୁଜୁରାଟ ଆଉ ବାନିୟନ ସିଟି କୁହାଯାଉଛି ବରୋଦରାକୁ, କେମିକାଲ ହବ୍ ଅଫ୍ ଇଣ୍ଡିଆ କୁହାଯାଉଛି ଅଙ୍କଲେଶ୍ୱରକୁ। ଓକେ, ତ ଏସବୁ ନିକ୍ ନେମ୍ ଗୁଡ଼ାକ ରହିଥିଲା। ତାପରେ ପଢ଼ିବା ଫେଷ୍ଟିଭାଲ। ଫେଷ୍ଟିଭାଲ ଭିତରେ ଆର ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ହେଉଛି ଇଣ୍ଟରନ୍ୟାସନାଲ କାଇଟ୍ ଫେଷ୍ଟିଭାଲ, କଚ୍ଛ ମହୋତ୍ସବ, ସପ୍ତକ ମ୍ୟୁଜିକ୍ ଫେଷ୍ଟିଭାଲ, ଜନ୍ମାଷ୍ଟମୀ, ନବରାତ୍ରି, ଶ୍ୟାମଲଜୀ ମେଲୋ, ରନ୍ ଉତ୍ସବ, ଉତ୍ତରନ, ମୋଢେରା ଡ୍ୟାନ୍ସ ଫେଷ୍ଟିଭାଲ, ଭାଦ୍ର ପୂର୍ଣ୍ଣିମା। ତ ଏସବୁ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଗୁଡ଼ାକ ରହିଛି। ଜିଆଇ ଟ୍ୟାଗ କ'ଣ କ'ଣ ନା ବଲିଆ ବିଟ୍ ଉପରେ ଜିଆଇ ଟ୍ୟାଗ ଅଛି, ଗିର୍ କେଶର ମ୍ୟାଙ୍ଗୋ ଉପରେ ଜିଆଇ ଟ୍ୟାଗ ଅଛି, କଚ୍ଛ ସାଲ ଉପରେ, ପଟୋଲା ଶାରୀ, ସଂଖେଡ଼ା ଫର୍ଣ୍ଣିଚର, ସୁରତ ଜରି କ୍ରାଫ୍ଟ, ଆଙ୍ଗ୍ଲିଆ ସଲ୍, ଏସବୁ ଜିନିଷ ଉପରେ ଗୁଜୁରାଟର ଜିଆଇ ଟ୍ୟାଗ ରହିଛି। ଏଗ୍ରିକଲଚରାଲ ପ୍ରଡକ୍ସନ ଭିତରେ ଏଠି ବିଟ୍ ଭଲ ହୁଏ, ବାଜରା ଭଲ ହୁଏ, mustard, sesame, cotton, rice, maize, groundnut ଏସବୁ ଭଲ ଏଗ୍ରିକଲଚର ହୁଏ ଏଠି। ଓକେ, ମିନେରାଲ ଭିତରେ limestone, china clay, dolomite, bauxite, gypsum, lignite, graphite, copper ଏସବୁ ଭଲ ହୁଏ। ଟ୍ରାଇବ୍ ଭିତରେ ଏଠି ଭିଲ୍ ମାନେ ରୁହନ୍ତି, ଗର୍ସିଆ ମାନେ ରୁହନ୍ତି, ତାଲବିଆ, ତାପରେ ହଲପତି, ଢୋଲିଆ, ଗମିତି, ଗମତ ଏସବୁ ଟ୍ରାଇବ୍ ଗୁଡ଼ାକ ଏଠି ରହନ୍ତି। ପୋର୍ଟ ଭିତରେ ଏଠି ଅଛି Bhavnagar port, Dholai port, Hazira port, Jafrabad port, Mandvi port, Okha, Porbandar port, Victor port, ଏସବୁ ପୋର୍ଟ ଗୁଡ଼ାକ ରହିଛି। ଆଉ କିଛିଟା ଫ୍ୟାକ୍ଟ ପଢ଼ିନେବା। ପୂର୍ବରୁ ବି ଆମେ କିଛିଟା ଫ୍ୟାକ୍ଟ ପଢ଼ିଲେ, ଏବେ ଆଉ କିଛିଟା ଫ୍ୟାକ୍ଟ ପଢ଼ିନେବା। ଏସିଆସ୍ ଗ୍ରୀନେଷ୍ଟ କ୍ୟାପିଟାଲ ଗାନ୍ଧୀନଗର ଗୁଜୁରାଟରେ ରହିଛି। ଏସିଆସ୍ ଲାର୍ଜେଷ୍ଟ ଡେଇରୀ ଅମୁଲର ଇଣ୍ଡିଆରେ ରହିଛି। The largest oil refinery of the world Jamnagar refinery ଇଣ୍ଡିଆରେ ଅଛି। ୱାର୍ଲଡ ଟାଲେଷ୍ଟ ଷ୍ଟାଚୁ ଇଣ୍ଡିଆରେ ଅଛି। State with maximum operational airport, ଯେଉଁଟାକି ମୁଁ କହୁଥିଲି 70ରୁ ଉର୍ଦ୍ଧ୍ୱ ଅପରେସନାଲ ଏୟାରପୋର୍ଟ ଅଛି, ସେଥିପାଇଁ ଏଇଟା ଅଧିକ ଏୟାରପୋର୍ଟ ଥିବା ରାଜ୍ୟ ବି ବନିଯାଉଛି। ଏଠୁ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ମାନେ କିଏ କିଏ? ଗୁଜୁରାଟରୁ ବହୁତ ସାରା ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଜନ୍ମ ନେଇଛନ୍ତି, ଯେପରିକି ଆମେ କହିପାରିବା ଜାତିର ପିତା ମହାତ୍ମା ଗାନ୍ଧୀ, ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମହମ୍ମଦ ଅଲି ଜିନ୍ନା, ବିକ୍ରମ ସାରାଭାଇ, ନରେନ୍ଦ୍ର ମୋଦି, ଅମ୍ବାନୀ, ଉଦୟ କୋଟକ, ଗୁଲଜାରୀ ନନ୍ଦା, ମନସୁଖ ମାଣ୍ଡବୀୟ ଯିଏକି ବର୍ତ୍ତମାନ Minister of Health and Family Welfare ଅଛନ୍ତି, ମୋରାରଜୀ ଦେଶାଇ, ଅଜୟ ଜାଡେଜା, ରବୀନ୍ଦ୍ର ଜାଡେଜା, ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, ରତନ ଟାଟା, ଅଜୟ ଭଟ୍ଟ, ଆନନ୍ଦୀବେନ ପଟେଲ, ଦାଦାଭାଇ ନରୋଜି, ଅମିତ ଶାହ ଏସବୁ ଗୁଜୁରାଟରୁ ବିଲଙ୍ଗ କରନ୍ତି। ତ ଏ ପ୍ରକାର ବିଶେଷରେ ଆଜି ଆମେ ଗୁଜୁରାଟ ରାଜ୍ୟ ବିଷୟରେ 70ରୁ ଉର୍ଦ୍ଧ୍ୱ ପରୀକ୍ଷା ଉପଯୋଗୀ ଜାଣିବା ବିଷୟ ଗୁଡ଼ାକ ଜାଣିଲେ, ଯେଉଁଗୁଡ଼ାକ ପରୀକ୍ଷା ଦୃଷ୍ଟିକୋଣରୁ, ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ ଦୃଷ୍ଟିକୋଣରୁ ବହୁତ ଇମ୍ପୋର୍ଟାଣ୍ଟ। ତା ସାଙ୍ଗରେ ଯେଉଁମାନେ ବିଭିନ୍ନ ରାଜ୍ୟମାନଙ୍କ ବିଷୟରେ ଜ୍ଞାନ ରଖିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ମୁଁ ଭାବୁଛି ଆଜିର ଭିଡ଼ିଓ ସିରିଜ ମଧ୍ୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।